ଗୋଟିଏ ଗାଁରେ ଶ୍ରୀ ନାମକ ପିଲା ଗୋଟେ ରହୁଥିଲା। ସେ ସହରରୁ ପଢ଼ି ଆସି ଫେରିଲା ଏବଂ ତାର ସାଙ୍ଗମାନଙ୍କୁ ବାଇକ୍ ଚଲେଇବାରେ ଦେଖି ସେ ବି ଗୋଟେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରି ଡ୍ରାଇଭିଂ ଲାଇସେନ୍ସ ମିଳିଲା। କିଛି ଦିନ ଗଲା, ତାର ବାପାଙ୍କ ପାଖକୁ ଯାଇ କହିଲା, ବାପା, ବାପା, ମୋର ସାଙ୍ଗମାନେ ବାଇକ୍ ଚଲାଉଛନ୍ତି, ମୋର ତ ବାଇକ୍ ନାହିଁ, ଆପଣ ଗୋଟେ ମୋତେ ବାଇକ୍ ଆଣିଦିଅନ୍ତୁ। ତାପରେ ତାଙ୍କର କଥା ଶୁଣି ତାର ବାପା କହିଲେ, ପୁଅ, ତୁ ଯଦି ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବୁ, ବାଇବଲ ଗୁଡ଼ାକ ପଢ଼ିବୁ ଆଉ ତୋର ଲମ୍ବା କେଶ କାଟିବୁ, ତ ମୁଁ ତମକୁ ବାଇକ୍ ଆଣିଦେବି। କିଛି ଦିନ ଗଲା, ଏଥର ପିଲାଟି ମନ ଦେଇ ବାଇବଲ ଆଉ ପରୀକ୍ଷାରେ ଉତ୍ତୀର୍ଣ୍ଣ କଲା, ବାଇବଲ ଗୁଡ଼ାକ ପଢ଼ିଲା ସବୁ। ତାପରେ ତାର ବାପାଙ୍କୁ କହିଲା, ବାପା, ମୁଁ ତ ବାଇବଲରେ ପଢ଼ିଛି ଆଉ ପରୀକ୍ଷାରେ ଭଲ ଉତ୍ତୀର୍ଣ୍ଣ ରଖିଛି, ଭଗବାନଙ୍କର ତ ଲମ୍ବା କେଶ ଅଛି, ମୁଁ କାହିଁକି କାଟିବି? ଏଇ କଥା ଶୁଣି ବାପା ରାଗି କରି ପିଲାକୁ କହିଲା ପରେ ପିଲା ଘର ଛାଡ଼ି ପଳେଇଗଲା।